ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କାହ୍ନୁ, କାହ୍ନୁଚରଣ ଟେକ୍ଟୋସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ନିଯୁକ୍ତି। କ'ଣ ନା ଜୁନିୟର ଟିଚର ପାଇଁ ଆସିଲା ନିଯୁକ୍ତି, 20,000 ପଦବୀ ପୂରଣ ହେବ। ଦେଖନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ କହିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ରହିଛି ତାର କ୍ରାଇଟେରିଆ ଏବଂ କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ନିଯୁକ୍ତି ହେବେ 20,000 ପ୍ରାଥମିକ ଶିକ୍ଷକ। ତ ଫ୍ରେଣ୍ଡସ୍, ଆପଣ ଏଇ ଯେଉଁ ଫଟୋଟି ଦେଖୁଛନ୍ତି, ମୁଁ ଆଜି ସମାଜ ପେପରରୁ ଡାଉନଲୋଡ଼ କରିଛି। ଯଦି ଆପଣମାନଙ୍କର ଅବିଶ୍ୱାସ ହେଉଛି, ତାହେଲେ ଆଜିର ସମାଜ ପେପରରୁ ଦେଖିପାରିବେ। ରାଜ୍ୟରେ ପ୍ରାୟ 20,000 ପ୍ରାଥମିକ ଶିକ୍ଷକ ବା ଶିକ୍ଷୟିତ୍ରୀ ନିଯୁକ୍ତି ପାଇବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟରେ ଚୁକ୍ତିଭିତ୍ତିକ ବା କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ପ୍ରଥା ଉଚ୍ଛେଦ ହୋଇଥିବାରୁ ଶିକ୍ଷକଙ୍କୁ ଯୋଜନା ଭିତ୍ତିକ ଆଧାରରେ ନିଯୁକ୍ତି ରହିଛି। ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ଏନ୍ସିଟିଇର ପରିବର୍ତ୍ତିତ ନିଷ୍ପତ୍ତିକୁ ଆଧାର କରି ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଖୁବ୍ ଶୀଘ୍ର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଚଳିତ ବର୍ଷ ଶେଷ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ ପାଇଁ ବିଭାଗ ପକ୍ଷରୁ ଲକ୍ଷ୍ୟ କରାଯାଇଛି। ସୂଚନାଯୋଗ୍ୟ, ଠିକା ନିଯୁକ୍ତି ବ୍ୟବସ୍ଥାକୁ ରାଜ୍ୟ ସରକାର ଉଚ୍ଛେଦ କରିବେ। ତ ଫ୍ରେଣ୍ଡସ୍, ଏହାର ଅଫିସିଆଲ ନୋଟିଫିକେସନ୍ ଆସିସାରିଛି ଏବଂ ଅଫିସିଆଲ PDF ଆସିନାହିଁ। ଅଫିସିଆଲ PDF ଆସିଲେ କେତେ ନିଯୁକ୍ତି, କେଉଁଠି, କେଉଁ ସିଲାବସ୍ ଜରିଆରେ ପରୀକ୍ଷା ହେବ, ତାର ମୁଁ ଗୋଟେ ଫୁଲ୍ ଡିଟେଲ୍ସ ଭିଡ଼ିଓ ବନେଇଦେବି। ସେଥିପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଷ୍ଟ ଜଏନ୍ ହେଇକି ରହିଥାନ୍ତୁ। ତ ଫ୍ରେଣ୍ଡସ୍, ଯୋଜନା ଆଧାରରେ ନିଯୁକ୍ତି ପାଇବେ ଶିକ୍ଷକ, ମାନଦଣ୍ଡ ନିର୍ଦ୍ଧାରଣ କଲା ଗଣଶିକ୍ଷା ବିଭାଗ। ତ ଫ୍ରେଣ୍ଡସ୍, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଇ ଏହାର ଫଟୋଟିକୁ ଆପଣମାନେ ଭଲ ଭାବରେ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଏଇ ଛୋଟ ଇନଫର୍ମେସନଟି ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓର କମେଣ୍ଟ ମାଧ୍ୟମରେ କହିବେ। ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବଡ଼ ମହତ୍ତ୍ୱପୂର୍ଣ୍ଣ ଅଟେ ଏବଂ ଆପଣମାନେ ଜାଣି ରଖିଥିବା ଦରକାର, ୟୁଟ୍ୟୁବରେ ସବସ୍କ୍ରାଇବ୍ କଲେ ପଇସା ମିଳେ ନାହିଁ। ୟୁଟ୍ୟୁବରେ ସବସ୍କ୍ରାଇବ୍ କଲେ କ୍ରିଏଟରକୁ କେବଳ ମୋଟିଭେଟ୍ ମିଳେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ନୂଆ କିଛି ନିଯୁକ୍ତିର ସୁଯୋଗ ନେଇ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଠୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।